ହେ କି ଆହୁରି ବଢିବ ତାପରେ ମାନେ ମୋ ପୁଅ କଥା ପଡ଼ିছে ଏଇନା। କଂଗ୍ରେସ ତ ଅଲାଜୁକ ଗୁଡାକ ମୋତେ ସସପେଣ୍ଡ କରିଛନ୍ତି, ତାଙ୍କ ବିଷୟରେ କାହିଁ ପଚାରୁଛ?
ନା, ଆଉ କଂଗ୍ରେସ ପୁଅ ଜିତିବ।
ଆଏ ପୁଅ କଥା। ପୁଅ ଲୋକ କହିସାରିଲେଣି, ତମକୁ ସସପେଣ୍ଡ କଲେ କଂଗ୍ରେସ ବାଲା, ଆମେ ସମସ୍ତେ ତମ ପୁଅକୁ ଦବୁ। ଆମେ ଯୋଉ କଂଗ୍ରେସରେ ଥିଲୁ ଏବଂ ଅନ୍ୟ ଲୋକ ଥିଲେ, ଅନ୍ୟ ଦଳ ଲୋକ ଥିଲେ, ବ୍ୟବସାୟୀ, ଖଟିକିଆ, ମୂଲିଆ, ଝୁପୁଡ଼ି ଭାଇ, କିରାନୀ ଭାଇ, ବ୍ୟବସାୟୀ ଭାଇ, ଛାତ୍ର, ଯୁବକ ସମସ୍ତେ କହିଲେଣି ତମ ପୁଅକୁ ଆମେ ଦବୁ, ଭୁବନେଶ୍ୱର ଲୋକସଭାର MP ହିସାବରେ ଦେଖେଇ ଦବୁ। ମୁଁ ସେ ବହୁ ଆଗରେ ଥିବେ ହିମାଳୟ ଲୋକରୁ ସେ। ଆମେ ଭାଇ ଶୁଣ, ତମେ ଯୋଉ ଅପରାଜିତା କଥା କହ, ରୁହ ଟିକେ। ଅପରାଜିତା ସେ ଯୋଉ କୋଶ୍ଚିନ୍ କର ଶୁଣ, ଅପରାଜିତା କହୁନି ସଭା ଅପରାଜିତା ସେ ହିମାଳୟରେ। ଭାଇ, ଆମେ ଛୋଟିଆ ଲୋକ, ଏ ଗରିବ ଲୋକ ସେବା କରିଛୁ 50 ବର୍ଷ, ଆଦିବାସୀ ହରିଜନଠୁ, ଗାଁ ଗହଳିଠୁ, ଝୁପୁଡ଼ି ବସ୍ତିଠୁ, ଭୁବନେଶ୍ୱରଠୁ ସମସ୍ତେ ଏକତ୍ରିତ ହେଲେଣି। ସୁର ଭାଇକି ଅନ୍ୟାୟରେ ସସ୍ପେଣ୍ଡ କରିଛନ୍ତି କଂଗ୍ରେସରୁ, ଯେଉଁ ଲୋକ 55 ବର୍ଷ ହେଲା କଂଗ୍ରେସକୁ ବଞ୍ଚେଇକି ରଖିଛି ଭୁବନେଶ୍ୱରରେ। ଚାଲ ଆମେ ସମସ୍ତେ ଏକାଠି ହେଇ ସୁର ଭାଇ ପୁଅକୁ ସେ ଯେଉଁ ଦଳ ହେଇଥାଉ ଆମେ ଜିତେଇ ଦେବା। ତେଣୁ ମୁଁ ସମସ୍ତଙ୍କ ପାଇଁ ଋଣୀ, ତାକୁ ଜିତେଇ ଦିଅ। ମୁଁ କହିପାରିବିନି ଭାଇ କଂଗ୍ରେସ କଥା, କାହା କଥା, ମୋ ପୁଅ କଥା ମୁଁ ଏଇନା କେବଳ ପୁଅ ମୋ ମନ୍ମଥ ରାଉତରା।